ହସ୍ପିଟାଲରେ ଚାଲିଛି କଣ? ହସ୍ପିଟାଲ ଯେମିତି, ସିଇଓ ଜ୍ୟୋତିର୍ମୟ ପଣ୍ଡା ବି ସେମିତି। ମୂର୍ଖ ସିଇଓକୁ ଅପାଠୁଆ ମାଲିକ। କିଏ ଲୋକଙ୍କୁ ଲୁଟୁଛି ତ ଆଉ କିଏ ଭୁଆଁ ବୁଲାଉଛି। ଆମ୍ବୁଲାନ୍ସ ଡ୍ରାଇଭରରୁ ସିଇଓ ସାଜି ରୋଗୀଙ୍କ ଜୀବନ ସହ ଖେଳୁଛି ଜ୍ୟୋତିର୍ମୟ ପଣ୍ଡା। 2001ରେ ଆରମ୍ଭ ହେଲା ହାଇଟେକ୍ ମେଡିକାଲ। ସାଧାରଣ ଡିଗ୍ରୀଧାରୀ ଏକ ଡ୍ରାଇଭର ଚାକିରି ପାଇଁ ଆସିଥିବା ଜଣେ କ୍ୟାଣ୍ଡିଡେଟ୍ ହେଉଛି ଜ୍ୟୋତିର୍ମୟ ପଣ୍ଡା। ତତ୍କାଳୀନ କଂଗ୍ରେସ ସରକାର ଦାୟିତ୍ୱରେ ଥିବା ସମୟରେ ସ୍ୱର୍ଗତ ଲୁଲୁ ମହାପାତ୍ର, ଉମା ସାମନ୍ତରାୟଙ୍କ ପରି ନେତାଙ୍କୁ ନିଜ ସମ୍ପର୍କୀୟର ପରିଚୟ ଦେଇ ହାଇଟେକ୍ର ମାଲିକଙ୍କୁ ବୁଲାଉଥିଲା ଭୁଆଁ। ଆଉ ମୂର୍ଖ ମାଲିକ ବି ଏସବୁ ନ ଜାଣି ଡ୍ରାଇଭରକୁ ଦେଇଦେଲେ ସିଇଓ ପଦବୀ, ଯାହା ଆଳରେ ନିଜ ପକେଟ ଗରମ କରିଚାଲିଲା ଜ୍ୟୋତିର୍ମୟ ପଣ୍ଡା ଆଉ ଲେଖି ଚାଲିଲା ଦୁର୍ନୀତିର ନୂଆ ଅଧ୍ୟାୟ। ହାଇଟେକ୍ରେ ନିଜର ଆଧିପତ୍ୟ ଦେଖାଇ ଲୁଟି ଚାଲିଲା ଲକ୍ଷାଧିକ ଟଙ୍କା। ଏମିତିକି ଭୁବନେଶ୍ୱରରେ 21ଟି ପ୍ଲଟ୍ କିଣିଥିବା ବି ଖବର ରହିଛି। କିନ୍ତୁ କିଛିଦିନ ପରେ ଧରା ପଡ଼ିଗଲା ସତ। ଦାୟିତ୍ୱରେ ବସାଇଥିବା ହାଇଟେକ୍ କର୍ତ୍ତୃପକ୍ଷ ସିଇଓ ବାବୁଙ୍କୁ ଧକ୍କା ଦେଇ କାଢ଼ିଦେଲେ। ଅସଲି ମୁଖାର ପରଦା ଖୋଲିବା ପରେ ବାବୁ ଭୋକ ବିକଳରେ ତାଟିଆ କାମୁଡ଼ିବା ପରି ଭୁବନେଶ୍ୱରରେ ଅନେକ ହସ୍ପିଟାଲରେ ମୁହଁ ମାରିଥିଲେ। କେଉଁଠୁ ସୁଫଳ ମିଳିନଥିବା ବେଳେ ଶେଷରେ ବାବୁ କୌଣସି ଉପାୟ ନ ପାଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଜଏନ୍ କଲେ। କିନ୍ତୁ ବାବୁଙ୍କ ଏତେ ପାରିବା ପଣିଆ ଥିଲା ଯେ କିମ୍ସ କର୍ତ୍ତୃପକ୍ଷ ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ଉଠାଇ 2 ମାସ ଭିତରେ ହିଁ ତଣ୍ଟିଆ ମାରି ବାହାର କରିଦେଲେ। ଶେଷରେ ବାବୁ ଅନ୍ୟ କିଛି ଉପାୟ ନ ପାଇ ସେଇ ଅପାଠୁଆ ବାବୁଙ୍କ ଗୋଡ଼ ଧରି ପୁଣି ସେଇ ହାଇଟେକ୍ ଶରଣରେ ପଶିଲେ ଓ ମାଲିକର ଚାଟୁକାରିତା କଲେ। କିଛିଦିନ ତଳେ ଜଣେ ପରିବାର ଏ ହସ୍ପିଟାଲକୁ ଜଣେ ଭିନ୍ନକ୍ଷମ ଲୋକଙ୍କୁ ଚିକିତ୍ସା କରାଇବାକୁ ଆଣିଥିଲେ। ଅଭିଯୋଗ ଅନୁଯାୟୀ ପ୍ରଥମେ ମେଡିକାଲର ଷ୍ଟାଫ୍ କାର୍ଡ ଅଛି କି ନାହିଁ ପଚାରିଥିଲେ। ତେବେ କାର୍ଡ ନେବା ପରେ ଆଡମିସନ ବି କରିଦେଲେ। କିନ୍ତୁ ଟଙ୍କା ସରିଯିବା ପରେ ଡାକ୍ତରଙ୍କ ଅବହେଳା ପାଇଁ ଜଣେ ରୋଗୀର ଜୀବନ ଯାଇଥିଲା। ତେବେ କଣ କହୁଛନ୍ତି ମୃତକଙ୍କ ପରିବାର, ଶୁଣି ନିଅନ୍ତୁ।
ଏଇ ହାଇଟେକ୍ ବାଲା ମାରିଦେଲେ। ହାଇଟେକ୍ ବାଲା ମାରିଦେଲେ।
4 ମାସ ପକେଇ ପକେଇ।
କେହି ଆସନ୍ତୁ ନାହିଁ। ଯାହା ସ୍ୱାମୀକି ଲୋଭ ଅଛି, ହାଇଟେକ୍ କେହି ଆସନ୍ତୁ ନାହିଁ। ମୁଁ ଅନୁରୋଧ କରି କହୁଛି, ମୁଁ ଅନୁରୋଧ କରିକି କହୁଛି, ଯାହାର ଶଙ୍ଖା ସିନ୍ଦୁର ଲୋଭ ଥିବ, ହାଇଟେକ୍ ଆସନ୍ତୁ ନାହିଁ।
ମୋର ଆଜି ସଂସାର ବୁଡ଼ିଗଲା, ମୋ ଘର ବୁଡ଼ିଗଲା। ତାଙ୍କ ମାଇପ ମାନେ ରାଣ୍ଟ ହେବେ ସେମିତି। ମୋ ଝିଅକୁ ରାଣ୍ଡ କଲେ, ତାଙ୍କ ମାଇପ ମାନେ ରାଣ୍ଡ ହେବେ। ମୋ ସଂସାର ବୁଡ଼ିଗଲା। ମୋ ଭାଉଜକୁ ସେମିତି 4 ମାସ ରଖି ରଖିକି ମାରିଦେଲେ।
ଆଗେ ଅବହେଳା କଲେ, କହିଲେ ରିପୋର୍ଟ ନ ଆଇନେ କି। ମୁଁ କହିଲି ହାକୁଟିଟା ଦଉଛି, ଏଡେ ବଡ ହସ୍ପିଟାଲ, ହାକୁଟିଟା ବନ୍ଦ କରିବାକୁ କଣ ମେଡିସିନ ନାହିଁ? କହିଲା ରିପୋର୍ଟ ନ ଆଇନେ ପାଣି ଟୋପେ ବି ଦିଆହବନି। କିଛି ଟ୍ରିଟମେଣ୍ଟ କଲେ ନାହିଁ, ସେଇଥିରେ ବଢିଗଲା।
କେବଳ ସେତିକି ନୁହେଁ, ବାବୁ ଜଣକ କୁଆଡ଼େ କର୍ମଚାରୀମାନଙ୍କୁ ଅନେକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥାନ୍ତି ବୋଲି ଅନେକ ଥର ଅଭିଯୋଗ ବି ହୋଇଛି। ତେବେ କିଛିଦିନ ତଳେ ଜଣେ ଷ୍ଟାଫ୍ ନର୍ସ ଏହି ହସ୍ପିଟାଲ ଓ କର୍ମଚାରୀଙ୍କ ବିରୋଧରେ ହାରାସମେଣ୍ଟ ଅଭିଯୋଗ ଆଣିଲେ। ସ୍ଥିତି ଏପରି ହେଲା, ମହିଳା ଜଣକ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ବି କଲେ, ହେଲେ ବାବୁଙ୍କ ଟଙ୍କା ଆଗରେ ହୁଏତ ତଦନ୍ତର ଦିଗ ବାଟବଣା ହୋଇଗଲା।
ପେସେଣ୍ଟ 4 ଦିନ ହେଲାଣି ଆଡ଼ମିସନ୍ ହେଇଛି। ଆମର 17 ତାରିଖରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଇସାରିଲା ପରେ 2ଟା ଭିତରେ ସେମାନେ ଆଡ଼ମିସନ୍ ଲେଖିଲେ। ଦେଖିଲା ପରେ ଆଡ଼ମିସନ୍ ଲେଖିଲେ। ଡକ୍ଟରଙ୍କ ନାଁ ହରେଶ ଚନ୍ଦ୍ର ମାଝୀ। ସେ ଦେଖି ସାରିଲା ପରେ ଦେଖିଦେଇକି ତାଙ୍କର ପଳେଇଲେ।
ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ହସ୍ପିଟାଲ ଆଉ କର୍ମଚାରୀଙ୍କ ବିରୋଧରେ ମାଳ ମାଳ ଅଭିଯୋଗ, କିନ୍ତୁ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଧୀରେ ଧୀରେ ଫୋକସ ପ୍ଲସ ବାବୁଙ୍କ ଅସଲ ଚେହେରାକୁ ପଦାରେ ପକାଇବ। Bureau report, ଫୋକସ ପ୍ଲସ।